ଭାରତ 3-0 ସିରିଜ୍ ଜିତିଲା। ତେବେ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତରେ ଶୋଚନୀୟ ପରାଜୟ ବରଣ କରିଥିବା ଶ୍ରେୟସ ଆୟରଙ୍କ ଭାରତୀୟ ଟି-20 ଦଳ ଜିମ୍ବାୱେ ଗସ୍ତରେ ମୂଳପୋଛ ବିଜୟ ସହ ସମ୍ମାନ ରଖିଛି। ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 3-0ରେ ପୋଛି ନେଇଛି। ଖେଳାଯାଇଥିବା ତୃତୀୟ ତଥା ଶେଷ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କ ବଳରେ ଜିମ୍ବାୱେକୁ 35 ରନ୍ରେ ପରାସ୍ତ କରିଥିଲା, ଯାହାଫଳରେ ଅଧିନାୟକତ୍ୱରେ ତୃତୀୟ ଗସ୍ତରେ ଶ୍ରେୟସ ଆୟର ସଫଳତାର ସ୍ୱାଦ ପାଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 20 ଓଭରରେ 5 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ଅଭିଷେକ ଶର୍ମାଙ୍କ ବିଫଳତା ଧାରା ଜାରି ରହିଥିଲା। ବୈଭବଙ୍କ ସହ ଦୁଇଟି ଭଲ ଭାଗିଦାର ଗଢ଼ିଥିଲେ ଇଶାନ କିଶାନ ଏବଂ ଶ୍ରେୟସ ଆୟର। କିଶାନଙ୍କ ସହ 75 ରନ୍ ଏବଂ ଆୟରଙ୍କ ସହ 50 ରନ୍ କରିଥିଲେ। ତିନିଟି ଭିନ୍ନ ପର୍ଯ୍ୟାୟରେ ଖେଳିଯାଇଥିବା ସୂର୍ଯ୍ୟବଂଶୀ 48 ବଲ୍ରୁ 81 ରନ୍ ସଂଗ୍ରହ କରିଥିଲେ। ଏଥିରେ ଥିଲା ଆଠଟି ଚୌକା, ଚାରୋଟି ଛକା। ଜବାବରେ ମୟଙ୍କ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ୟଶ ଠାକୁର ଦୁଇଟି ୱିକେଟ୍ ନେଇଥିଲେ। ଭାରତୀୟ ବୋଲରଙ୍କ ଜବରଦସ୍ତ ପ୍ରଦର୍ଶନ କାରଣରୁ ଜିମ୍ବାୱେ 7 ୱିକେଟ୍ରେ 157 ରନ୍ କରିପାରିଥିଲା। ବୈଭବ ମ୍ୟାଚ୍ରେ ଏବଂ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ବିରଳ ସଫଳତା ଅର୍ଜନ କରିଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଭାରତ ସିରିଜ୍ ପୋଛି ନେଇଛି, ଏ ମ୍ୟାଚ୍କୁ କିଭଳି ଦେଖୁଥିଲେ ସାର୍?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଏକ ଚମତ୍କାର ବିଜୟ ହାସଲ, ସିରିଜ ବିଜୟ ହାସଲ କରିଛି ଭାରତ ଏବଂ ଆବଶ୍ୟକତା ଥିଲା ଏବଂ ଏହା ତାଙ୍କର ହଉଛି ପ୍ରଥମ ସିରିଜ ବିଜୟ କହିବାକୁ ଗଲେ ହଉଛି ଅଧିନାୟକଙ୍କର ଏବଂ କ୍ଲିନ୍ ସ୍ୱିପ୍ କରିଛି। ଆଉ ଭାରତର ମାନେ ଏଇ ବିଜୟ ଫଳରେ ହଉଛି ମାନେ ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଆଗକୁ ମଧ୍ୟ ଯୋଉ ସିରିଜ ଗୁଡିକ ରହିଛି, ତା ଦେହରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି, ମାନେ ନିଶ୍ଚିତ ରୂପେ ଆଶା କରାଯାଉଛି। ଏବଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମାନେ ଆରମ୍ଭରୁ ଅଭିଷେକ ଶର୍ମାଙ୍କର ପୁନର୍ବାର ମଧ୍ୟ ୱିକେଟ ହରାଇଥିଲା, ଯାହାଫଳରେ କି ମଧ୍ୟ ଚାପରେ ରହିଥିଲା। ଏବଂ ସୂର୍ଯ୍ୟବଂଶୀ ଯିଏକି ଚମତ୍କାର ଇନିଂସ ଖେଳିଥିଲେ ଏବଂ ଇଶାନ କିଶାନଙ୍କ ସହ ମିଶି ସ୍ଥିତିକୁ ସମ୍ଭାଳିଥିଲେ ଏବଂ ଦ୍ୱିତୀୟ ୱିକେଟ ପାଇଁ 75 ରନର ଏକ ପାର୍ଟନରସିପ, ଭଲ ପାର୍ଟନରସିପ କରିବା ଫଳରେ ଏକ ମାନେ ବିଶାଳ ସ୍କୋର ପୁନର୍ବାର କରିଥିଲା। 192 ରନର ହଉଛି ଟାର୍ଗେଟ ଦେଇଥିଲା ଏବଂ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ। ବ୍ଲଡ ତାଙ୍କର ହଉଛି ମଧ୍ୟ ଭଲ ଇନିଂସ, ଗୋଟେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ 35 ରନରେ ଭାରତ ହଉଛି ବିଜୟ ହାସଲ କରିଥିଲା। ଅନ୍ୟପକ୍ଷରେ ଶ୍ରେୟସ ଆୟର ମାନେ ଯିଏକି ତାଙ୍କର ମାନେ ନିହାତି ଆବଶ୍ୟକ ହଉଥିଲା ସିରିଜ ବିଜୟର, ସେ ମଧ୍ୟ ଏକ ଉପଯୋଗୀ ଇନିଂସ 27 ରନ ମାନେ ଖେଳିଥିଲେ। ଆଉ ସୂର୍ଯ୍ୟବଂଶୀ ମଧ୍ୟ ଦଳକୁ 150 ରନ୍ ପାଖାପାଖି ପହଞ୍ଚେଇଥିଲେ। ଶତକ ଆଡକୁ ଅଗ୍ରସର ହେଉଥିଲା ବେଳେ 49 ବଲରେ ସେ 81 ରନ୍ କରିଥିଲେ, ମାନେ ପ୍ଲେୟାର ଅଫ the match ହେଇଥିଲେ ଏବଂ ପ୍ଲେୟାର ଅଫ the series ମଧ୍ୟ ହେଇଥିଲେ। ମାନେ ତାଙ୍କ ଇନିଂସରେ ମଧ୍ୟ ମାନେ ଆଠଟି ଚୌକା ଏବଂ ଚାରୋଟି ଛକା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ରିଙ୍କୁ ସିଂ ମଧ୍ୟ 25 ରନର ଏକ ଭଲ ଇନିଂସ ଖେଳିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ ମାନେ 20 ଓଭରରେ 5 ୱିକେଟ ହରେଇ ହଉଛି 192 ରନ୍ କରିଥିଲା। ଏବଂ ଜିମ୍ବାୱେ ବ୍ୟାକଫୁଟରେ ଥିଲା କହିବାକୁ ଗଲେ, ମାନେ ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ ହାରିକିରି ମଧ୍ୟ ବ୍ୟାକଫୁଟରେ ଥିଲା। ଏବଂ ଗୋଟିଏ କଥା ଦେଖିବାକୁ ଗଲେ ଏଇ କ୍ଲିନ୍ ସ୍ୱିପ୍ ନିଶ୍ଚିତ ରୂପେ ଭାରତୀୟ ଦଳର ମନୋବଳ ହଉଛି ବୃଦ୍ଧି କରିଛି। ଆଉ ମାନେ ଆଗାମୀ ସିରିଜ ଗୁଡିକ ପାଇଁ ଭାରତ ମାନେ ଟିମ୍ କମ୍ବିନେସନ କିପରି ରହିବ, ତାହା ଉପରେ ମଧ୍ୟ ମାନେ ନିଶ୍ଚିତ ରୂପେ ଟିମ୍ ମ୍ୟାନେଜମେଣ୍ଟ ମାନେ ଚିନ୍ତା କରିବ ଗୋଟେ ପଟେ ଦେଖିବାକୁ
ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିବ ଆଗାମୀ ମ୍ୟାଚ୍କୁ ନେଇକି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।